ଅନୁଗୁଳ ଜିଲ୍ଲା କଣିହାଁ ପଞ୍ଚାୟତଠାରେ ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ କଣିହାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି।
ଆଜି ହେଉଛି ଜାତୀୟ ପଞ୍ଚାୟତ ରାଜ ଦିବସ। କଣିହାଁ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଉଛି ଏହି ବୈଠକରେ ଉପସ୍ଥିତ ଥିବାରୁ। କଣିହାଁ ଗ୍ରାମ ପଞ୍ଚାୟତର ଉପସ୍ଥିତ ପାଇଁ କାର୍ଯ୍ୟ କରିବି ଆଗକୁ, ସେଥିପ୍ରତି ଧନ୍ୟ ହେବି।
ଏଥିରେ ମୁଖ୍ୟ ଅତିଥି ଭାବେ କଣିହାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଞ୍ଜିତା ବେହେରା, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସୁଭଦ୍ରା ପ୍ରଧାନ, ଅଶୋକ ବେହେରା, ଦେବେନ୍ଦ୍ର ବାରିକ ଏବଂ ସମସ୍ତ ଗ୍ରାମର ଅଧିବାସୀ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆଜି ହେଉଛି ଜାତୀୟ ପଞ୍ଚାୟତର ରାଜ ଦିବସ। କଣିହାଁ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ ବୃନ୍ଦକୁ ମୋର ପ୍ରଣାମ ଆଉ ଧନ୍ୟବାଦ ଦେଉଛି। କଣିହାଁ ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ କ'ଣ ସବୁ କାର୍ଯ୍ୟ କରିବ, ଏସବୁ ଏଠି ଆଲୋଚନା କରାଯାଇଥିଲା। ଆଉ ସେଥିପ୍ରତି ଧ୍ୟାନ ଦେବୁ ଯେ ନାଇଁ, ସବୁ କାମ ଆମେ କେମିତି ସଠିକ୍ ଭାବରେ ତୁଟେଇ ପାରିବୁ, ସେ ପ୍ରତି ଧ୍ୟାନ ଦେବୁ।
ଏହି ସଭାରେ ମୁଖ୍ୟତଃ ପାନୀୟ ଜଳ, ବର୍ଷା ଜଳ ସଂରକ୍ଷଣ, ପିଟ୍ ନିର୍ମାଣ ଆଦି ବିଭିନ୍ନ ପ୍ରକଳ୍ପ ବିଷୟରେ ଆଲୋଚନା ହୋଇଥିଲା। ସମସ୍ତ ଆବଶ୍ୟକତା ପୂରଣ ପାଇଁ କଣିହାଁ ଗ୍ରାମ ପଞ୍ଚାୟତ ବୈଠକରେ ଶ୍ରୀମତୀ ରଞ୍ଜିତା ବେହେରା ମତ ପ୍ରକାଶ କରିଥିଲେ। ଅନୁଗୁଳରୁ ଅମର ସିଂ ଦେବଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।